ଜାତିଭିତ୍ତିକ ଜନଗଣନା କରିବା ପାଇଁ ବହୁଦିନରୁ ଦାବି ହେଇ ଆସିଛି। କେନ୍ଦ୍ର ସରକାର ଏ ସମ୍ପର୍କରେ ପ୍ରଶ୍ନ ଉଠାଇଲା ବେଳେ ପାର୍ଲାମେଣ୍ଟରେ ସେ ସ୍ପଷ୍ଟ କହିଲେ ଯେ କେନ୍ଦ୍ର ସରକାର ଏ ସମ୍ପର୍କରେ ଜାତି ଜନଗଣନା କରିବେ ନାହିଁ। ଓଡ଼ିଶା ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ନବୀନ ପଟ୍ଟନାୟକ ସମର୍ଥନ ଦେଇଥିଲେ ଏବଂ ଦିଲ୍ଲୀରେ ତାଙ୍କର ପାର୍ଟି ମଧ୍ୟ ସମର୍ଥନ ଦେଇଥିଲା ଜାତିଭିତ୍ତିକ ଜନଗଣନା ହେଉ ବୋଲି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଯାଏ ଜାତିଭିତ୍ତିକ ଜନଗଣନା କଲେ ନାହିଁ, ଯାହାଫଳରେ ଆମେ ଜାଣିପାରୁନେ ଓଡ଼ିଶାର ଯେଉଁ ବିଭିନ୍ନ ଜାତି ଅଛନ୍ତି, ବିଶେଷ କରି ଯେଉଁମାନେ ସବୁ ବର୍ଗର ସମସ୍ତଙ୍କ, ଯେମିତି ବିହାରରେ ସବୁ ବର୍ଗର ସବୁ ଜାତିର ଲୋକଙ୍କର ସଂଖ୍ୟା ବାହାରିଲା, ଏଠି ବି ବାହାରି ପାରିଥାନ୍ତା, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଯାହାଫଳରେ ଆକ୍ଚୁଆଲ୍ ଡାଟା ପାଇବାରେ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋଆକ୍ଟିଭ୍ ହେଇ ଆଫର୍ମେଟିଭ୍ ଆକ୍ସନ୍ ନେବା କଥା, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଜାତିର ଲୋକ ଯେଉଁମାନେ ତଳେ ପଡ଼ିଛନ୍ତି ସେମାନଙ୍କୁ କେମିତି ଆଗକୁ ଅଣାଯାଇପାରେ, ସେ ସମ୍ପର୍କରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ପାରୁନାହିଁ। EWS quota, economically weaker ସେକ୍ସନକୁ 10% reservation ଦିଆଗଲା। କେନ୍ଦ୍ର ସରକାର ତ ଦେଲେ, କିନ୍ତୁ ରାଜ୍ୟ ସରକାର ମଧ୍ୟ ତାକୁ ତୁରନ୍ତ ଲାଗୁ କଲେ। ଯେଉଁମାନେ medical admission, MBBS admission, BDS admission, engineering admission ଏଗୁଡ଼ାକରେ ସେମାନଙ୍କୁ ଦିଆଗଲା। କିନ୍ତୁ ରାଜ୍ୟର ଲୋକସଂଖ୍ୟାର 54 ଭାଗ ଲୋକ ହେଉଛନ୍ତି ପଛୁଆ ବର୍ଗର, ସେମାନଙ୍କୁ 0% ରିଜର୍ଭେସନ୍ ରହିଲା। ଅର୍ଥାତ୍ 54% ଶିକ୍ଷା କ୍ଷେତ୍ରରେ 0% ରିଜର୍ଭେସନ୍ ଏବଂ 6% ଯେଉଁମାନେ ଜେନେରାଲ କାଟେଗୋରୀରେ EWS quota ନାଁରେ ସେମାନଙ୍କୁ ଦିଆଗଲା 10%। ଅର୍ଥାତ୍ ମୋର୍ ଦାନ୍ 180% ସେମାନେ ପାଇଲେ reservation, whereas 54% got zero, nil। ଏବଂ ସେ ସମ୍ପର୍କରେ ବାର ବାର ମୁଁ ଯେତେବେଳେ ଉଠାଏ, ଏ ଶିକ୍ଷା କ୍ଷେତ୍ରରେ ତ ରେଷ୍ଟ୍ରିକ୍ସନ୍ କୌଣସି ପ୍ରକାର ସୁପ୍ରିମକୋର୍ଟ କରିନାହାନ୍ତି, ଆପଣ ଶିକ୍ଷା କ୍ଷେତ୍ରରେ କ'ଣ ପାଇଁ ଆପଣ ରିଜର୍ଭେସନ୍ ଦେଉନାହାନ୍ତି? କ'ଣ ସେମାନେ ଡାକ୍ତର ହେଇପାରିବେନି ସେ ବର୍ଗର ଲୋକେ? ଏବଂ ଦ୍ୱିତୀୟ କଥା ହେଲା ଜବ୍ରେ କୁହାଗଲା ଯେ ହାଇକୋର୍ଟ କହିଲା ଯେ 27% ରିଜର୍ଭେସନ୍ ଦେଇହେବ ନାହିଁ, କାରଣ 50% ଏମ୍ବାର୍ଗୋକୁ ଟପି ଯାଉଛି ବୋଲି। ଜିନିଷ ବାହାରିଛି ସବୁ ବିଭିନ୍ନ କାଗଜରେ, ମୁଁ ଜାଣିନି। Officially let the government say what is actually the real situation। କିନ୍ତୁ ମୋର ଡିମାଣ୍ଡ ହେଉଛି ରାଜ୍ୟରେ ତୁରନ୍ତ ଜାତିଭିତ୍ତିକ ଜନଗଣନା କର ଏବଂ ଓବିସିଙ୍କୁ 54%, OBC and SEBC community ଯେଉଁମାନଙ୍କର ସଂଖ୍ୟା ହେଲା 54%, ତାଙ୍କୁ 54 ଭାଗ ଦିଅ। ଯେହେତୁ ତୁମେ 6%କୁ ଦେଇଛ 10%, ତେଣୁକରି 54 ଭାଗ ଲୋକଙ୍କୁ ତାଙ୍କର ହକ୍ ଯେଉଁଟା ସାମ୍ବିଧାନିକ ଅଧିକାର, ତାଙ୍କୁ 54 ଭାଗ ଦିଅ। ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ। ସେଥିଲାଗି ବିଧାୟକମାନେ ଏ ସମ୍ପର୍କରେ କାହିଁକି ଆଲୋଚନା କଲେ ନାହିଁ? ବିଧାୟକମାନଙ୍କୁ ଯାଇକି ପଚାରିବା, ତାପରେ ପ୍ରେସର ପଡ଼ିବ ସରକାରଙ୍କ ଉପରେ। ହୋଲ୍ ଉଦ୍ଦେଶ୍ୟ ହେଉଛି ଏତିକି ଯେ ଭାଇ, ଆମ ଭୋଟରେ ତମେ MLA ହେଲ, ଆମ ଭୋଟରେ ତମେ ମୁଖ୍ୟମନ୍ତ୍ରୀ ହେଲ, କିନ୍ତୁ ସେଇଟା ହେଇସାରିଲା ପରେ ଜଷ୍ଟ ଆମ ବିରୁଦ୍ଧରେ କାମ କରିବ କ'ଣ ପାଇଁ? ଆଉ ଏ କଥା ଯିଏ କହିଲା ସେ ଭୁଲ କଥା କହିଲା। ଯଦି ଲଜିକାଲି କୌଣସି ଲୋକ କହିପାରେ ଯେ ଏ ଡାଟା ଯାହା ଅଛି ଏ ଡାଟା ଭୁଲ ବୋଲି, କୁହନ୍ତୁ। ସେଇଥିଲାଗି ମୁଁ କହିଲି ଓଡ଼ିଶା ଗରିବୀରେ ଏକ ନମ୍ବର ହେଇଛି। ଓଡ଼ିଶା ଦାଦନ ଖଟିବାକୁ ଯିବା ପାଇଁ ପିଲାମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ, ଆମ ରାଜ୍ୟରୁ highest number in the entire country। କାହିଁକି? ଏବଂ ଯେଉଁ ଅନ୍ୟ ରାଜ୍ୟମାନଙ୍କରେ ଦେଇସାରିଲାଣି ବେକାରୀ ଭତ୍ତା 3000 ଟଙ୍କା କରିକି, କିଏ 3000, କିଏ 3500 ଏମିତି ଦେଲେଣି, ଏଠି କାହିଁ ଦିଆହେବନି? ଏଠି ଯେଉଁମାନେ ବେକାରୀ ପିଲା ବିଟେକ୍ କରିଛି, ଏମଟେକ୍ କରିଛି, BSc pass କରିଛି, କିଛି ନାହିଁ ସେମାନଙ୍କ ପାଇଁ, ବାଧ୍ୟ ହେଇକି ସେମାନେ ଦାଦନ ଖଟିବାକୁ ଯାଉଛନ୍ତି। ଓଡ଼ିଶା ଗରିବୀରେ ଏକ ନମ୍ବର, ମୁଣ୍ଡ ପିଛା ଆୟରେ ସବୁଠୁ ତଳେ, ଏଗ୍ରିକଲଚର ର ଯେଉଁ ପ୍ରଡକ୍ସନ୍ ପ୍ରତିବର୍ଷ କମିବାରେ ଲାଗିଛି।